ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ଆମ୍ବିଳିଝରି ଗାଁରେ ଥିବା ଜନନୀ ଆଶ୍ରମରେ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ହୋମିଓପାଥିକ ଚିକିତ୍ସକ ଡକ୍ଟର ନେତ୍ରାନନ୍ଦ ଭୋଇଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଆଶ୍ରମର ଅନ୍ତେବାସୀମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ପ୍ରଦୀପ୍ତ କୁମାର ରାଓ, ନିହାର ରଞ୍ଜନ ବିଶ୍ୱାଳ, କଳ୍ପନା କୁମାରୀ ଦେଇ ପ୍ରମୁଖ ଉପସ୍ଥିତ ଥିଲେ। ଆଶ୍ରମ ପରିଚାଳିକା ସଂଯୁକ୍ତା ଭାରତୀୟ, ଲୋଭାବତୀ ସାହୁ, ପ୍ରଦୀପ୍ତ କୁମାର ପରିଡ଼ା ଓ ପ୍ରକାଶ କୁମାର ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଖୁସି ଲାଗିଲା। ଏ ଆଶ୍ରମକୁ ଆସିନି ଯେ ଇଏ ଗୋଟେ ସେବାଶ୍ରମ। ଏ ସେବାଶ୍ରମରେ ମାନସିକ ବିକାରଗ୍ରସ୍ତ ମହିଳାମାନଙ୍କୁ ଦେଖି ଯେତିକି ଦୁଃଖ ଲାଗୁଛି, ଯେତିକି କଷ୍ଟ ଲାଗୁଛି ଯେ ଏଭଳି ମହିଳାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଲୋକମାନଙ୍କର ଆନ୍ତରିକତା କେମିତି ବଢ଼ିବ ବା ଏମାନଙ୍କ ପାଇଁ ସମସ୍ତ ପ୍ରକାର
Bureau report, S news.